Hello, hello friends.
Hello friends.
Welcome back to our channel
Welcome back to our channel
Smile with
and
Rihan.
Rihan.
Putu, তুমি কি করছিস? হুম?
আন্টিকে আমি ভালোবাসি।
আন্টিকে ভালোবাসি আর আঙ্কেলকে?
আঙ্কেলকে ভালোবাসি।
কোনটা খাবে?
হলাম আন্টিকেও দেবে, তোমাকেও দেবো আর আমিও খাবো একটা।
খুলে দেবো?
হ্যাঁ।
আমি তোমাকে একটা দেবো।
হ্যাঁ।
আর আমি পাঁচটা খাবো, আন্টিও পাঁচটা খাবে।
হ্যাঁ।
ঠিক আছে তো? তুমি একটা খাবে তো? হুঁ নেই, খুশি তো বলো তো?
হ্যাঁ।
না, তুমি বলো, খুশি তো? আপন মানে খুশি তো?
হুম।
খুশি?
হুম।
কত খুশি? কত?
একটা খুশি।
একটা খুশি?
হ্যাঁ। আমি নিয়ে পালাবো।
না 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 না, তুমি নিয়ে যাও না, আমি দেবো তোমাকে, দাও।
আচ্ছা, আমি এখানে রাখেছি। এটা ঝাল লাগবে।
এটা ক্রিম বিস্কিটটা ঝাল লাগবে কেন? ঝাল লাগবে?
এটা ঝাল লাগবে।
ঝাল লাগবে না?
হ্যাঁ, একবার খাবে না? দেখো, এটা অনেক। দাঁড়াও একটু। আন্টি, আন্টি।
হ্যাঁ।
একটা নাও তো।
দাও তো। Thank you.
একটা তোমাকে দেবো?
দেবে না?
দেবো তো, দাঁড়াও দিচ্ছি। আর একটা, আর আমি একটা খাই। আর একটা, আর আছে?
হুম।
আর খাবে না? আর খাবে না?
তুমি খাবো।
আচ্ছা, খাও। হ্যাঁ, তোমাকে।
আন্টি খাবে কি জিজ্ঞেস করে দাও তো।
আন্টি আর খাবে না। এই দেখো, এটা কি কালার?
কি কালার পুটু? সেটা কি কালার? এটা কি কালার?
Pinky colour.
কি কালার?
Pinky colour.
Pastel colour.
Pastel colour.
হ্যাঁ।
ସବୁ ପକେଇଦେଲେ ଆଉ କଣଟା ଖାବ?
হুম। তো।
এই তুমি কত চালাক না, আমাকে ওটা দাও।
দেবো না।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ଆମେ ବର୍ତ୍ତମାନ ଜଳଖିଆ ପାଇଁ ପ୍ରସ୍ତୁତ କରିଦେଲୁଣି। ତ ବର୍ତ୍ତମାନ ଦେଖିବା କ'ଣ କରିଛି ଲିପ୍ସା। ତ ଆଜି ସକାଳୁ ସକାଳୁ ଆମର ହେଇଯାଇଛି ଚୁଡ଼ା ଉପମା। ବଢ଼ିଆ ହେଇଛି ଚୁଡ଼ା ଉପମା, ସ୍ପେଶିଆଲ ଚୁଡ଼ା ଉପମା ହେଇଛି ଆଜି। କ'ଣ କ'ଣ ଅଲଗା ଜିନିଷ ବି ପଡ଼ିଛି, ମଟର, ଗ୍ରୀନ୍ ମଟର ପଡ଼ିଛି। ତ ଚାଲନ୍ତୁ ଆଜି ଖାଇଦେବା। ଖାଇସାରିଲା ପରେ ଆଜି ବହୁତ ସାରା କାମ ଅଛି ଆକ୍ଚୁଆଲି କଲେଜରେ। ଆଜି ତ କିଛି କାମ ମାନେ କିଛି ପଢ଼ାଶୁଣା ତ ହେବନି ଲାଗୁଛି, କାହିଁକିନା ଇଆଡ଼ୁ ସିଆଡ଼ୁ ସବୁ ଅଛି। ତ ଓକେ, ଦେଖିବା କେମିତି ହେଉଛି। ତ ପ୍ରଥମେ ଜଳଖିଆଟା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଉଛି କଲେଜ ଯିବା ପାଇଁ। ତ ବର୍ତ୍ତମାନ ବାହାରିବି ମୁଁ। ଆଉ ଲାପଟପ୍ ଫାପଟପ୍ ରଖିଦେଲି। ଆଜି ତ କିଛି କାମ ହେବ କି ନାହିଁ କ'ଣ ଜଣା ନାହିଁ। ଆଉ ଖାଲି ସେ ଇଆଡ଼େ ସିଆଡ଼େ ହେଇକି ଯିବ ଟାଇମ୍, ଫିର୍ ବି ଯାଉଛି। ଏ ହେ, ଏଇଟା ଗୋଟେ ଜିନିଷଟା ଆଣିଥିଲି ତୋ ପାଇଁ।
କୁଆ।
ଏଇଟା କ'ଣ କହିଲୁ? ଠେକୁଆ।
ଠେକୁଆ। Thank you. କିଏ ଦେଲା?
ଏଇଟା ଗୋଟେ ଜାଗାରୁ ଆଣିଲି ଆଉ।
କିଏ ଦେଲା କହୁନ ତମେ ଗୋଟେ ଜାଗାରୁ ଆଣିଲ।
ଆମର ଏମଟେକର ଗୋଟେ ପିଲାଟେ, ସେ ବିହାରର, ସିଏ ଆଣି ଦେଇଥିଲା।
Wow, thank you, thank you. ଦେଖିଲ, ମତେ ମିଳିଗଲା, ମତେ ବେଶୀ ଇଚ୍ଛା ଠେକୁଆ। ସୋମାଲି, ତୁ ବି ଟିକେ ଖା। ରହ, ତତେ ଦେଖାଉଛି।
ସୋମାଲି ବେଶୀ ପସନ୍ଦ କି?
ହଁ, ସୋମାଲିକୁ ବି ବେଶୀ ପସନ୍ଦ। ଏଇଟା ସୋମାଲି ପାଇଁ ନେ ସୋମାଲି।
ସୋମାଲି, ଭର୍ଚୁଆଲି ଖାଇଦିଅ ଠେକୁଆ ଟିକେ।
ହଁ, ନେ ଖା।
ହଁ।
ତ ସାଙ୍ଗମାନେ, କାଲି ଯେଉଁ ଆମେ ଯାଇଥିଲୁ ମଞ୍ଚୁଣିଆ ରାତିରେ ଖାଇବାକୁ, ସେଇଠି ଗୋଟେ ସିଏ ବନେଇଥିଲେ ପାଳଙ୍ଗ ଶାଗର। ତ ସେଇଟା ମୋତେ କାଲି ବହୁତ ଭଲ ଲାଗିଥିଲା। ତ ଆଜି ସେଇଟା ମୁଁ ବନେଇବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ କେମିତି ହେଉଛି। ତ ଏଇଟା ମୁଁ ଫୁଟଣ ପକାଇ ଦେଇଛି, ତାପରେ ପିଆଜ ଟିକେ ପକାଇଦେବା। ତାପରେ କ'ଣ କେମିତି ବନଉଛି ଆପଣମାନଙ୍କୁ ବି ଦେଖେଇବି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ପିଆଜଟା ଏବେ ଅଲମୋଷ୍ଟ ମୋର ହେଇଗଲାଣି। ଏବେ ମୁଁ ଆଳୁ ବାଇଗଣ ପକେଇବି। ଆପଣ ଚାହିଁବେ ଯଦି ଟମାଟୋ ପକେଇ ପାରିବେ, କିନ୍ତୁ ମୁଁ ଟମାଟୋକୁ ପକେଇବିନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆଉ ଟିକେ ସିଝିବ ଆଳୁ ବାଇଗଣଟା। ତ ଦେଖାଯାଉ, ସିଝିଗଲା ପରେ ମୁଁ ପାଳଙ୍ଗ ଶାଗ କାଟି ରଖିଦେଇଛି, ପକାଇ ଦେଇକି ହେଇଯିବ ଆମର ପାଳଙ୍ଗ ଶାଗ ତରକାରୀ ନା ଭଜା, ହଁ ଯାହା ବି ଖାଇଲା ପରେ ମୁଁ କହୁଛି କେମିତି ଲାଗିବ।
ତ ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ବାଇଗଣ ଅଲମୋଷ୍ଟ ସିଝିଗଲାଣି। ତ ଏବେ ମୁଁ ଏଥିରେ ପକେଇଦେବି ପାଳଙ୍ଗ ଶାଗ। ସବୁଠୁ ସହଜ, ହେଲ୍ଦି। ମାତ୍ର ଆଜି ମୁଁ ପ୍ରିପେୟାର କଲା ପରେ ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କ'ଣ ଲାଗିଲା। ଆପଣମାନେ ଆଜି କ'ଣ ଖାଇଲେ ଆଉ କ'ଣ, ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ କାଲି ତ ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳି, କ'ଣ କାହାର ସ୍ପେଶିଆଲ ହେଉଛି ସେଇଟା ବି ଟିକେ ଜଣାନ୍ତୁ। ତ ଏବେ ଶାଗଟା ଟିକେ ସିଝିବ, ତାପରେ ହେଇଯିବ ଆମର ପାଲକ ଶାଗ ତରକାରୀ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାହେଉଛି। ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟି ହେଇଛି। ଅଲମୋଷ୍ଟ ହେଇଗଲାଣି, ତ ମୁଁ ଏବେ ବନ୍ଦ କରିଦେବି। ତ ଏଇଟା ରହିଲା ମୋର ପାଳଙ୍ଗ ଶାଗ।
ବର୍ତ୍ତମାନ ଆମର ଡିନର ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ରିପ୍ସାର ଗୋଲ ଗୋଲ ରୁଟି ଗୁଡ଼ାକ ବଢ଼ିଆ ଦେଖାଯାଉଛି।
କ'ଣ ଆଜି ବନୁଛି?
ଆଜି ହବ ପତ୍ରକୋବି କଷା।
ମୁଁ ଜାଣିନି, ସେ ୟୁଟ୍ୟୁବ ଦେଖିକି କହିଲେ ମୁଁ ଆଜି ବନେଇବି କ'ଣ ଗୋଟେ ସ୍ପେଶିଆଲ, ତୁ ଦେଖେ। କ'ଣ ଫାଷ୍ଟ ଆଳୁ ପତ୍ରକୋବିକୁ କଷିବ?
ଆଳୁଟାକୁ ପ୍ରଥମେ ଭଜା ହେଇଯିବ, ତାପରେ ପତ୍ରକୋବି କଟା ହେଇଛି, ସେଇଟାକୁ ବି ଭଜା ହେଇଯିବ। ମଟର ଛଡ଼େଇକି ରଖା ହେଇଛି। ତାପରେ ତାକୁ କଷା ହବ, ଗୋଟେ ପାଗଟା ହବ ଆଉ।
ହଉ, ତାହେଲେ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ କରୁଛନ୍ତି।
ବର୍ତ୍ତମାନ ମୁଁ ଟିକେ ତେଲ ନେଇକି ସେଥିରେ ପତ୍ରକୋବି ଗୁଡ଼ା ପକେଇ ଦେଇଛି। ତାପରେ ମଟର ଗୁଡ଼ାକ ଯାହା ଛଡ଼େଇକି ରଖିଛି ସେଗୁଡ଼ା ବି ପକେଇଦେବି। ଏଗୁଡ଼ାକୁ ଟିକେ ଭାଜିଦେବି। ଭାଜିଲା ଭିତରେ ମୁଁ କ'ଣ କରିବି, ଲୁଣ ଟିକେ ଆଉ ହଳଦୀ ଟିକେ ଦେଇଦେବି, ଟେଷ୍ଟଟା ମସ୍ତ ଆସିବ। ତାପରେ କ'ଣ ହେବ, ତାପରେ କଷା ହେବ, ଦେଖିବା। ଆସନ୍ତାକାଲି ଆମର ମାର୍ଗଶିର ଗୁରୁବାର ଥିବା ଯୋଗୁଁ, ମାଣବସା ଗୁରୁବାର ଥିବା ଯୋଗୁଁ ରିପୁଲ ଆଜି କ'ଣ କରିଛି, ସବୁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି। ଏଠି ସୁନ୍ଦର ସୁନ୍ଦର ଲକ୍ଷ୍ମୀଙ୍କ ପାଦ ବି କରିଦେଲାଣି। କାଲି ବୋଧେ ଆମର ଏଇଠି ଗୋଟେ ବଢ଼ିଆ ପୂଜାଟିଏ ହେବ। ମୁଁ ଟିକେ ପିଆଜ ଗୋଟାକୁ, ବଡ଼ ପିଆଜ ଗୋଟେ ନେଇକି କାଟି ଦେଇଥିଲି, ତାକୁ ବର୍ତ୍ତମାନ ତେଲରେ ଟିକେ ଭାଜି ଦେଉଛି। ଜିରା ପଡ଼ିଛି ଆଉ ଟିକେ ଡାଲଚିନି ପଡ଼ିଛି, ତେଜପତ୍ର ପଡ଼ିଛି। ପିଆଜଟା ଭାଜି ହେଲା ପରେ ମୁଁ ଅଦା ରସୁଣ ଆଗରୁ ଆମର ବଟା ହେଇକି ରଖା ହେଇଛି, ସେଥିରୁ ଟିକେ ପକେଇଦେବା। ପକେଇଦେଲା ପରେ ଟମାଟୋ ପଡ଼ିବ, ଆଉ କ'ଣ ପଡ଼ିବ, ଟମାଟୋ ପଡ଼ିବ, ମସଲା ମସଲି ପଡ଼ିବ, ତାପରେ କଷାଟା ହେବ। ଆଉ ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖୁଥାନ୍ତୁ, କରିବେ, ଏଇଟା ଭଲ ଲାଗିବ ଖାଇଲେ। ହଁ, ଖାଇବେ ତ ଆଉ ଖାଇବେନି କାହିଁକି? କରିକି ଖାଇବେ ଆଉ କ'ଣ, ନହେଲେ ଆମ ଘରକୁ ଆସିକି ଖାଇବେ। ଆମ ଘରକୁ ଆସନ୍ତୁ, ଯେଉଁମାନେ ଖାଇବାକୁ ଇଚ୍ଛା ଅଛି ଆମକୁ ମେସେଜ କରନ୍ତୁ, ଆମ ପାଖକୁ ଆସନ୍ତୁ।
ପିଆଜଟା ଏତିକି ଭାଜି ହେଲା ପରେ ସେଠାରେ ପଡ଼ିବେ ଟମାଟୋ।
ଟମାଟୋ ପଡ଼ିଯିବ।
ତାପରେ ସେଇଟା ପୁଣି ଟିକେ ସମୟ ଭାଜି ହବ।
ଟମାଟୋଟା ଯେଉଁ ଭାଜି ହେବ ସେଇଟା ହେଉଛି ମେନ୍।
ତ ସାଙ୍ଗମାନେ, ବହୁତ ଟେଷ୍ଟି ଟେଷ୍ଟି ଦେଖାହେଉଛି, ପୁରା ଟକର ମକର ହେଇକି ଫୁଟିଲାଣି। ତ ଲାଗୁଛି ମସ୍ତ ହବ।
ମାନେ ମସଲାଟା।
ପାଣି ଟିକେ ଟିକେ ପଡୁଛି, କଷା ଚାଲିଛି। ତ ହବ ଆଜି ପତ୍ରକୋବି କଷାକୁ ସେକ ରୁଟି।
ଧନିଆ ପତ୍ର ବି ମୁଁ ପକେଇ ଦେଇଛି, କାହିଁକିନା ଧନିଆ ପତ୍ର ଫ୍ଲେଭରଟା ଭଲ ଆସିବ। ତାପରେ ଆଉ ଥରେ ଧନିଆ ପତ୍ର ଟିକେ କାଟିକି ରଖିଥିବ, ପରେ ଯଦି ପକେଇବ ପକେଇବ।
ଗାର୍ନିସିଂ ପାଇଁ।
ଏବେ ଏଇଟା ପକେଇ ଦେଇଛି। ତାପରେ ଆଉ ଟିକେ ମସଲାଟା ଟିକେ 2 ମିନିଟ୍ ଘୋଡ଼େଇ ଦେବା, ତାପରେ ପତ୍ରକୋବିଟା ପକେଇଦେବା। ଆଉ ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମସଲା। ମସଲା ତ ନାହିଁ, ଏଇଟା ହେଉଛି ପତ୍ରକୋବି ଆଳୁ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ଦେଖାଯାଉଛି ତ ଭଲ, କିନ୍ତୁ ଖାଇଲେ ହିଁ ଜଣାପଡ଼ିବ କ'ଣ ଲାଗୁଛି କ'ଣ ନାହିଁ। ତ ଆମେ ୟା ସହିତ ଖାଇବୁ କ'ଣ? ରୁଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ଆପଣମାନେ ଜାଣିଥିବେ ଆମର ଓଡ଼ିଶାରେ ପାଳନ ହୁଏ ମାର୍ଗଶିର ଗୁରୁବାର। ତ ଆମେ ବି ସେମିତି ପାଳନ କରିବା ପାଇଁ ସବୁ ପ୍ରସ୍ତୁତି କରିଦେଇଛୁ। ରିପୁଲ ସକାଳୁ ଉଠିକି ବହୁତ ବଢ଼ିଆ ଭାବରେ ସଜେଇ ଦେଇଛି ଠାକୁରଙ୍କୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ହେଇଯାଇଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଖେଚୁଡ଼ି ହେଉଛି, ଏଇଟା ଭୋଗ ହବ। ଆଗରୁ ଆମେ ନଡ଼ିଆ କଦଳୀ ପୂଜା କରିଦେଇଛୁ, କିନ୍ତୁ ଏଇଟା ଭୋଗ, ଏଇଟା ଖେଚୁଡ଼ି ଭୋଗ ହବ। ତ ଏଇଟା ହେଇସାରିଲା ପରେ ଆଉ ଥରେ ରିପୁଲ ପୂଜା କରିବ।
ତ ମୋ ଖେଚୁଡ଼ି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ସମୟ ପରେ ମୋ ଖେଚୁଡ଼ି ହେଇଯିବ। ଏବେ ମୋ ଖେଚୁଡ଼ି ପ୍ରିପେୟାର ହେଇଗଲାଣି। ତ ସାଙ୍ଗମାନେ, ମୋର ପୂଜା ସରିଗଲା, ପ୍ରଥମ ପାଳି ଗୁରୁବାର ପୂଜା।
আজকে কি ঠাকুর পুজো হচ্ছে?
লক্ষ্মী মা।
লক্ষ্মী মা?
হ্যাঁ।
তুমি জানো লক্ষ্মী মাকে?
হ্যাঁ।
আর তুমি পুজো করলে?
হ্যাঁ।
আবার মুন্ডিয়া মার দাও তো। আর চুড়িটা পূজা করবে না? ঠাকুর ଅଛି তুমি জানো?
হ্যাঁ।
কি কি ঠাকুর?
লক্ষ্মী মা, এটা নয় লক্ষ্মী মা, এটা হলো দুর্গা।
তারপরে?
এটা হলো কৃষ্ণ, এটা হলো গণেশ, এটা হলো কার্তিক ঠাকুর, এটা হলো হর হর মহাদেব।
ସବୁ ଜାଣି ଦଉଥିଲୁ ପୁଟୁଲୁ। আমি কি পড়েছি?
সিঁদুর।
সিঁদুর পরে কি পরে দিচ্ছে আমাকে?
আন্টি।
আন্টি পরে দিচ্ছে?
না, আমি পরিয়ে দিয়েছি।
তুমি পরে দিচ্ছ?
হুম।
পুটুলু।
ପଚାର, ଆজকে ପୂଜା হয়েছে ପଚାର।
আজকে পুজো হয়েছে।
ଆଉ ସମସ୍ତେ ଗୁରୁବାର ପୂଜା କଲ?
গুরুবার পূজা করলো।
ହଁ, ଆଜି କି ଗୁରୁବାର? ମାଣ ବସା ଗୁରୁବାର।
মানু বসা গুরুবার।
କୋଉ ଠାକୁରର ପୂଜା?
মুনিমা।
লক্ষ্মী মা।
লক্ষ্মী মা মাছ করে আমাকে লক্ষ্মী মা খুব ভালোবাসে।
ତ ଆଜି କ'ଣ ଖାଲି ଭାତ ଖାଇବା କି, ସେଥିପାଇଁ ବୋଲି ମୁଁ ଟିକେ ଖଟା କରିଦେଇଛି। ଆଜି ମୋର ଫେଭରେଟ୍ ଖଟା କରିଛି, ଖଜରା ଖଟା।
Thank you friends, ଆମ ଭିଡ଼ିଓଟାକୁ ଦେଖିଥିବାରୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଖୁସିରେ ରୁହନ୍ତୁ। Keep watching. Thank you. Jay Jagannath.